ବଟନ୍ ଗୁଡ଼ା ବି ଖୋଲିନ। ଜାଣିଛ, ବହୁତ ଦିନ ପରେ ମୀନ କାକାଙ୍କ ଫେସ୍ରେ ଟିକେ ସ୍ମାଇଲ୍ ଦେଖିଲି। ବିଚରା କେତେ ଟେନସନ୍ରେ ଥିଲା। କ'ଣ ଖୋଜୁଛ?
ଖୋଜୁଛି ମୁଁ ଜାଣିଶୁଣି ହଜେଇ ଦେଇଥିବା ମୋ ସ୍ୱପ୍ନକୁ।
ତମେ ଏଇଠି କେମିତି?
ଏଇଠି କେମିତି ମାନେ? ଏତେ ଦିନ ପରେ ମତେ ଦେଖିଲ, ମାନେ ତମକୁ ଟିକେ ବି ଖୁସି ଲାଗୁନି?
ମାନେ ତମେ ଏଇଠିକି କେମିତି ଆସିଲ?
ଆରେ, ମୁଁ ତ ଏଇଆ ଭାବିକି ଆସିଥିଲି ଯେ ତମେ ମତେ ଦେଖି ଖୁସିରେ ପାଗଳ ହେଇଯିବ, ହେଲେ ତମେ ତ ପୁରା ଓଲଟା, ମାନେ ତମେ ମତେ ଦେଖି ପୁରା ଡରିଗଲଣି। ଥରୁଟେ ଭାବ ତ, ଆମେ ଯଦି ଏମିତି ଏକାଠି ହେଇପାରିଥାନ୍ତେ ତାହେଲେ ମୁଁ ସବୁବେଳେ ତୁମ ପାଖରେ ଏମିତି ରହୁଥାନ୍ତି, ନୁହେଁ? ତୁମ ପାଇଁ ସବୁଦିନ ସିନ୍ଥିରେ ସିନ୍ଦୁର ପିନ୍ଧୁଥାନ୍ତି, ତୁମ ପାଇଁ ନୀତି ନୀତି ସଜେଇ ହେଇଥାନ୍ତି, ତମର ଟିକନିକ ଖବର ବୁଝୁଥାନ୍ତି, ଆଉ ସେ ସବୁ କଥା କରୁଥାନ୍ତି ଯାହା ଏବେ ଆଉ ଜଣେ କରୁଛି। ତମେ ଆଉ ଟିକେ ୱେଟ୍ କରିପାରିଲନି ସଞ୍ଜୟ?
ବହୁତ ୱେଟ୍ କରିଥିଲି ଆଉ ତମକୁ ନେଇ ଢେର ସ୍ୱପ୍ନ ବି ଦେଖିଥିଲି, ହେଲେ ସେସବୁ କଥା ଏବେ ପୁଣି କ'ଣ ପାଇଁ? ଯାହା ସବୁ ଏବେ ତମେ କହୁଛ ସେ ସବୁଦିନେ ମୋର ବି ସ୍ୱପ୍ନ ଥିଲା, ହେଲେ ସେ ସବୁକୁ ପାଦରେ ଏଡ଼େଇ ଦେଇ ତମେ ଚୁପଚାପ ନିଜ ରାସ୍ତାରେ ଚାଲିଗଲ। ଆଉ ଥରେ ପଛକୁ ଫେରିକି ବି ଚାହିଁଲନି।
କିଏ କହିଲା ଚାହିଁନଥିଲି? ମୁଁ ଚାହିଁଥିଲି, ହେଲେ ଆଗରୁ।
ଶୁଣ, ମୁଁ ଏବେ ଏକୁଟିଆ ଆଉ ମୋର ହେଇକି ନାହିଁ। ଦୁଇ ଦୁଇଟା ଜୀବନ ମୋ ସାଙ୍ଗରେ ଯୋଡ଼ି ହେଇଯାଇଛି। ସ୍ମିତା, ଆହୁତି ଆଉ ଅରୁନ୍ଧତୀକୁ ନେଇ ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି।